ସିକିମ୍ର ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ସହିତ ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପବାସୀ ସରୋଜ ଦାସ ସହିତ ପରିବାର ସହିତ ପୁରା ଗାଁରେ ଶୋକାକୁଳ ପରିବେଶ। ପରିବାର ଲୋକେ ଭିଡ଼ିଓ କଲ୍ ମାଧ୍ୟମରେ ମୃତଦେହ ଚିହ୍ନଟ କରିଛନ୍ତି। ବନ୍ୟାରେ ମୋଟ ନିଖୋଜ ହୋଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ କୁମାର ଦାସ। ସରୋଜଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁରେ। ଗତ ମଙ୍ଗଳବାର ରାତିରେ ଭାଇ ମନୋଜ ଫୋନ୍ ଯୋଗେ ସରୋଜଙ୍କ ସହିତ କଥା ହୋଇଥିଲେ। ସିକିମ୍ରେ ପ୍ରବଳ ବର୍ଷା ହେଉଥିବା କହିଥିଲେ ସରୋଜ। ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହିତ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିଲେ ବୋଲି ଭାଇଙ୍କୁ କହିଥିଲେ। ପରେ ପ୍ରଳୟଙ୍କରୀ ବନ୍ୟାରେ ସରୋଜଙ୍କର ସମେତ 23 ଜଣ ଯବାନ ଭାସି ଯାଇଥିବା ଘରକୁ ଫୋନ୍ ଆସିଥିଲା। 7 ମାସ ତଳେ ବିବାହ କରିଥିଲେ ସରୋଜ।
ସରୋଜ ଦାସ ଯେଉଁ ପିଲା ଆମ କେନ୍ଦୁଢିପି ଗ୍ରାମର, ସେ ଜଣେ ଯବାନ ଏବଂ ଜଣେ ଭଲ ପିଲା ଗ୍ରାମର। ଗତକାଲିଠାରୁ ଯେଉଁ 23 ଜଣ ଯବାନଙ୍କର ସିକିମର ବନ୍ୟାରେ ଯେଉଁ ନିଖୋଜ ହେବା ସମ୍ବାଦ ଶୁଣିଲା ମାତ୍ରେ ଏ ପିଲା ତା ସହିତ ସେଇମାନଙ୍କ ମଧ୍ୟରେ ଥିଲେ ଜଣେ। ବର୍ତ୍ତମାନ ସମସ୍ତଙ୍କର ମନ ଭିତରେ ଗୋଟେ ଶୋକାକୁଳର ଛାୟା ସୃଷ୍ଟି ହେଇଛି ଏବଂ ସମସ୍ତେ ମଧ୍ୟ ଗାଦରିଂ ସଂଘବଦ୍ଧ ହୋଇ ଠାକୁରଙ୍କ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି।
ସେ ତ ମୋର ପିଲାଟି ଦିନର ସାଙ୍ଗ। ସେ ବହୁତ ଭଲ ପିଲା, ସବୁବେଳେ ତା ମୁହଁ ସବୁବେଳେ ହସ ହସ। ଭଲ ପିଲାଟା, ପାଠ ଯେମିତି ପଢ଼େ ଖେଳରେ ବି ସେମିତି। ଗ୍ରାମବାସୀ ସାଙ୍ଗସାଥି ସମସ୍ତେ ଠାକୁରଙ୍କ ପାଖରେ ଆସିକି ଅଛନ୍ତି କାଲିଠୁ। କାଲି ରାତି 2ଟାରେ ଆମେ ଏଇଠୁ ଘରକୁ ଯାଇଛୁ, ଆଜି ଏତେ ବି ଖାଇନୁ।
ଆଜି ତ ବହୁତ ଆମେ ମର୍ମାହତ ତା ଯୋଗୁଁ, ସମସ୍ତେ ଗାଁବାସୀ ସବୁ ବି ତା ଯୋଗୁଁ ବହୁତ ଦୁଃଖିତ। ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ସାନ ଭାଇଟି ଯେହେତୁ ଆମର ବହୁତ ଭଲ ଥିଲା,